Team, wishing you a very happy new year.
Hello, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଶିଶିର ସରସ ମେଳାରେ। ଆଜି 31st December, year end, last day. ଦେଖୁଥିବେ କେତେ ଗହଳି ଏଠି ଲାଗିଛି। ଲୋକମାନେ ବୁଲିବା ପାଇଁ ଆସିଛନ୍ତି, ମେଳା ଦେଖିବା ପାଇଁ ଆସିଛନ୍ତି, ମେଳା ଏନ୍ଜୟ କରୁଛନ୍ତି। ଆଉ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ତ କରାହେଇଛି, କିନ୍ତୁ ତଥାପି ଗହଳି ବହୁତ ହେଇଛି। ବହୁତ ପ୍ରକାରର ଷ୍ଟଲ୍ ପଡ଼ିଛି ଏଠି।
ଆଉ ସେ ରକିଂ ଚେୟାର ଗୁଡ଼ା?
ରକିଂ ଚେୟାର ଅଛି, 5 ଅଛି, 7 ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହେଇଛି ଏଠି।
उपस्थित सभी लोगों से निवेदन है कि वो ठीक से मास्क पहने और सामाजिक दूरी बनाए रखें। कोविड नियमों का पालन करते हुए मेले का आनंद लें।
ଗୋଟା ମାଣ୍ଡିଆ।
All the people here in Mela ground, we are requesting you to mask properly and
ଏଇଟା Adivasi.
Lemon grass କେତେ ଆସୁଛି?
ଏଠି ବିଭିନ୍ନ ଡିଜାଇନର କପ୍, ପ୍ଲେଟ୍, ବହୁତ ଡିଫରେଣ୍ଟ ଟାଇପ୍ର ମଧ୍ୟ ପ୍ଲେଟ୍ସ ଆସିଛି। ଆମେ ସେଇଗୁଡ଼ା ଦେଖୁଛୁ ଆଉ ଏନ୍ଜୟ କରୁଛୁ। ଡିଜାଇନ ଭଲ ହେଇଛି। ଏ ନୂଆ ଏଇଟା ଆସିଛି, ନୂଆ ପ୍ଲେଟ୍। ଏଇ ଦୁଇଟା ଆଟାଚ୍ ହେଇକି ଅଛି।
वो जो मीडियम वाला है
ଦରକାର ନାହିଁ। ଏଇଟା ସେଲ୍ଫି ପଏଣ୍ଟ, ଲୋକ ସେଲ୍ଫି ଉଠାଉଛନ୍ତି। ସ୍ପେସ୍ ନାହିଁ ସେଲ୍ଫି ଉଠେଇବା ପାଇଁ ବର୍ତ୍ତମାନ।
ହଁ।
ସମ୍ବଲପୁରୀ ଶାଢ଼ୀ।
ଏଇଟା ନା ନିବ?
ହ୍ୱାଇଟ୍ ଶାଢ଼ୀ।
ହଁ, ସେ ଯୋଉ ପୂଜା କରିବା ଲାଗି ଯୋଉଟା।
ପିଓର କନ୍ଧମାଳ ଜିନିଷ ଏଠି ମିଳୁଛି। କନ୍ଧମାଳ ହଳଦୀ କୁହନ୍ତୁ, ବଡ଼ି କୁହନ୍ତୁ, ପାମ୍ପଡ଼ କୁହନ୍ତୁ, ବାକି ଔଷଧୀୟ ଜିନିଷ ଯେତିକି ଆମର ଶୁଣ୍ଠି, ତ୍ରିଫଳା, ନିମ୍ବ, ମେଥି, ହଳଦୀ, ବେଲପତ୍ର, ଗୋଲମରିଚ, ସଜନା ପତ୍ରର ପାଉଡ଼ର ମିଳୁଛି। ରିଠା, ଶିକାକାଇ, ହରିଡ଼ା, ଅଁଳା, ମେଥି ମିଶ୍ରିତ ପାଉଡ଼ର। ବହୁତ ଗହଳି ଲାଗିଛି କନ୍ଧମାଳର ଜିନିଷ କିଣିବା ପାଇଁକା କନ୍ଧମାଳ ଷ୍ଟଲରେ। ଏଠି ସବୁ ପିଓର ଅର୍ଗାନିକ୍ ଜିନିଷ ଆପଣ ପାଇବେ। ପିଓର ଜିନିଷ ଚାହୁଁଛନ୍ତି ତାହେଲେ ଶିଶିର ସରସ ମେଳାକୁ ଆସନ୍ତୁ। ରସୁଣ ଆଚାର କେତେ?
250 ଗୋଟେ, 60 ଗୋଟେ। ଆଚ୍ଛା, ନାଇଁ, ଟେଷ୍ଟ କରିବିନି। କେମିତି ଦେଖାଯାଉଛି?
ବଢିଆ।
ଭଲ ଦେଖାଯାଉଛି?
ମିରର ଦେଖ।
ମିରର କାଇଁ ଏଇଠି? है क्या?
100 ଟଙ୍କା।
କୋଉଟା ଦେଖ।
ଏଠି ଆପଣ ବିଭିନ୍ନ ଭେରାଇଟିର ରଗ୍ କୁହନ୍ତୁ, କାର୍ପେଟ୍ କୁହନ୍ତୁ, ପାଇପାରିବେ। ଏଠି ଏହି ମେଳାରେ ସବୁ ଷ୍ଟେଟ୍ର ଷ୍ଟଲ୍ ପଡ଼ିଛି ଆକ୍ଚୁଆଲି। ଦେଖନ୍ତୁ, ଏଠି ଜାମ୍ମୁ କାଶ୍ମୀରର ଷ୍ଟଲ୍ ପଡ଼ିଛି। ଆଉ ସବୁ ଷ୍ଟେଟ୍ର ଆପଣ ଏଠି ଜିନିଷ ପାଇପାରିବେ।
ये शॉल सब कितने का है?
ये वाला 750, 750।
7।
ଏଠି ଘର ସଜେଇବା ଜିନିଷ କୁହନ୍ତୁ, ଏଠି ଦେଖନ୍ତୁ, ଏଇଟା ଆସାମର ଷ୍ଟଲ୍। ବିଭିନ୍ନ ଭେରାଇଟିର ଘର ସଜେଇବା ଜିନିଷ, ଲାଇଟ୍ ଷ୍ଟାଣ୍ଡ, ସବୁ କିଛି ଏ ମେଳାରେ ମିଳୁଛି। ଆପଣ ଆସନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ।
ये कितने का आता है? ये सब किस में बनाया हुआ है? लेदर में। 1850।
1800।
सभी पार्टिसिपेंट्स को अनुरोध है कि अपना अपना स्टॉल बंद कीजिए।
ଏଇଟା ଝାଡ଼ଖଣ୍ଡ, ପଞ୍ଜାବ, ମହାରାଷ୍ଟ୍ର, ଆମ ଓଡ଼ିଶାର ସବୁ ଷ୍ଟେଟ୍ର ଷ୍ଟଲ୍ ପଡ଼ିଛି। ଏଇଟା ଆମ ଓଡ଼ିଶାର। ସବୁ ଷ୍ଟଲ୍ରେ ଲୋକଙ୍କ ଗହଳି ଲାଗିକି ଅଛି।
ଏଠି ଦେଖନ୍ତୁ, କିଛି ଏମର୍ଜେନ୍ସି ପାଇଁ ଡକ୍ଟର ମଧ୍ୟ ଆଭେଲେବୁଲ୍ ଅଛନ୍ତି।
ଆକ୍ଚୁଆଲି ମେଳା ବୁଲିବାରେ ଯେତିକି ମାନେ ମଜା ଆସେ, ମେଳା ଭିତରେ ଯେଉଁ ଫୁଡ଼୍ ଷ୍ଟଲ୍ ପଡ଼ିଥାଏ ସେଇଟା ବେଶୀ ଲୋକ ଏନ୍ଜୟ କରିବା ପାଇଁ ଆସନ୍ତି ମେଳାକୁ। କିନ୍ତୁ ଏଠି କୋଭିଡ଼ ଯୋଗୁଁ ଫୁଡ଼୍ ଷ୍ଟଲ୍ ମଧ୍ୟ ଜଲ୍ଦି ବନ୍ଦ କରିଦିଆଯାଇଛି। ଟିକେ ଫୁଡ଼୍ ଷ୍ଟଲ୍ ପାଖକୁ ଯିବା, ଦେଖିବା କ'ଣ ଚାଲିଛି ସେଠି। ଫୁଡ଼୍ ଷ୍ଟଲ୍ ଆକ୍ଚୁଆଲି ବନ୍ଦ ହେଇସାରିଛି, କିନ୍ତୁ ପାର୍ସଲ୍ ଦିଆଯାଉଛି ବୋଲି ମୁଁ ଶୁଣିଲି। ପାର୍ସଲ୍ ଦିଆଯାଉଛି, ଦେଖିବା ଟିକେ।
ଏଠି ଆମ କୋରାପୁଟ କଫିର ଷ୍ଟଲ୍ ପଡ଼ିଛି। ଚାଲନ୍ତୁ କଫି ପିଇଦେବା ଟିକେ।
ହଁ, ତିନିଟା।
ତିନିଟା।
ବୁଲିବା। ସେପଟେ ଟାଇମ୍ ବି ହେଇଗଲାଣି, ଆନାଉନ୍ସମେଣ୍ଟ ବି ହେଉଛି, ଦୋକାନ କ୍ଲୋଜ୍ କରିବା ପାଇଁ।
ଆଜିର ମେଳାର ଲାଇଟିଂ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି ମେଳା ପରିସର ବାହାରକୁ ଯାଆନ୍ତୁ। सारे स्टॉल्स को रिक्वेस्ट किया जा रहा है।
I Hope କି ଆଜିର ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ like, share and subscribe. Comment କରି କୁହନ୍ତୁ, ଏଇଥିରେ ଖେଳିବା ପାଇଁ କେତେ ଜଣଙ୍କୁ ଭଲ ଲାଗେ। ମୋତେ ତ ଆଜି ବି ବହୁତ ଭଲ ଲାଗେ। ମୁଁ ଏଇଟା ଦେଖିଲେ ମାନେ ତାକୁ ଧରିବି କେମିତି ମୋର ଇଚ୍ଛା ହିଁ ହୁଏ।